ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ମାଟିରେ ମିଶିବାକୁ ବସିଛି ହର୍ଷ ବିହାରର ଶିଶୁ ଉଦ୍ୟାନ। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ବେଆଇନ ବାଣ ତିଆରି କାରଖାନା ଉପରେ ଆସିକା ଥାନା ପୋଲିସ ପକ୍ଷରୁ ଚଢ଼ାଉ। 130 ବସ୍ତା ବାଣ ତିଆରି ସାମଗ୍ରୀ ସହ 5 ଜଣ ଗିରଫ। ମହାନଗର ନିଗମ ୱାର୍ଡ ନମ୍ବର 32ରେ ପାଳିତ ହେଲା ହାତ ଧୁଆ ଦିବସ। ନିୟମିତ ହାତ ଧୋଇ ମହାମାରୀ ରୋଗରୁ ବର୍ତ୍ତିବାକୁ କରାଗଲା ସଚେତନତା। ଏବଂ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟସ୍ଥ ପୋଖରୀ। ତୁରନ୍ତ ପୋଖରୀ ଚତୁଃପାର୍ଶ୍ୱକୁ ଲୁହ ଫାଟକ ସଂଯୋଗୀକରଣ ସହ ପୁନରୁଦ୍ଧାର କରିବାକୁ ଦାବି।